କେହି ଟାଳି ପାରିବେ ନାହିଁ। ମୁଁ ମଧ୍ୟ ଏ ସଂସାରର ମାୟା ବନ୍ଧନରେ ଆଚ୍ଛନ୍ନ ବାନ୍ଧି ହୋଇଯାଇଛି ମୁଁ ମାୟା ଜଞ୍ଜାଳରେ। ସେଥିପାଇଁ କନ୍ୟା ଦୁଃଖେ ଦୁଃଖୀ ମୁହିଁ ନିରତେ କାନ୍ଦୁଛି। ମୋର ପତ୍ନୀ ଜାମ୍ବବତୀ କିପରି ସହିବ ସେହି ଜନନୀ ଅନ୍ତର? ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଭେଙ୍ଗି ଦିଅ, ଭେଙ୍ଗି ଦିଅ ତୋର ସେଇ ନୀତି ଆଦର୍ଶକୁ, ଆଉ ଭୁଲି ଯା ବିବେକ ବିଚାର।
ଅଗ୍ରଜ, ଅଗ୍ରଜ,
ସେ ମୂର୍ଖ ବାସବକୁ ଦେଇ ସମୁଚିତ ଶାସ୍ତି, କନ୍ୟା କଷଣର ନେବି ଚରମ ପ୍ରତିଶୋଧ।
ହଁ, ମୁଁ ମଧ୍ୟ ଭୁଲିଯିବି ସେ ନୀତି ଆଦର୍ଶକୁ।
କହ୍ନେଇ,
ସେ ଇନ୍ଦ୍ର ରମ୍ଭାକୁ ପଠାଇ ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ।
କହ୍ନେଇ,
ମୁଁ ଆଜିଠାରୁ ଭୁଲିଯିବି ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା।
କହ୍ନେଇ,
ଆଉ ସେ ମୂର୍ଖ ବାସବକୁ ଦେବି ଉପଯୁକ୍ତ ଶିକ୍ଷା।
କହ୍ନେଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ବଡ଼ ଠାକୁର, ପ୍ରଣାମ ପ୍ରଭୁ।
ଦେବର୍ଷି,
ପ୍ରଭୁ, ଆଜି ବଡ଼ ବ୍ୟସ୍ତ ବିବ୍ରତ ପରି ଲାଗୁଛନ୍ତି ପ୍ରଭୁ, କଣ ହୋଇଛି ତୁମର?
ଦେବର୍ଷି,
ପ୍ରଭୁ, କିପରି ରକ୍ଷା ହୋଇବ ତୁମ କନ୍ୟା ସଚଳା, ସେ କଥା ଟିକେ ଚିନ୍ତା କରନ୍ତୁ। କାହିଁକି ନା ସେ ବାସବ ଦଣ୍ଡ ଦେଉଅଛି ଦୁନିଆ ଦାଣ୍ଡରେ। ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି। ସେ ଇନ୍ଦ୍ରଠାରୁ ନେବି ମୁହିଁ ଚରମ ପ୍ରତିଶୋଧ। ଭାଙ୍ଗି ଦେବି ତାର ଗର୍ବ, ଦମ୍ଭ, ଅହଙ୍କାର ସବୁ। ଆଉ ସେ ମୂର୍ଖ ବାସବ ଆସି ଧରିବ ମୋହର ପୟର।
ଖାଲି ସେତିକି ନୁହେଁ ପ୍ରଭୁ, ଅସଲ କଥାଟା ହେଉଛି ତୁମ କନ୍ୟା ସଚଳାକୁ ଗଉଡ଼ ଝିଅ କହି ଦିଏ ତୀବ୍ର ଅପମାନ ବିଟପି ରମ୍ଭା।
ଦେବର୍ଷି,
ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ। ସେ ମୂର୍ଖ ବାସବ ଜାଣି ଶୁଣି ଆମ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର, ଆଉ ଏଥିପାଇଁ ଏ କହ୍ନେଇ ହେଉଛି ଦାୟୀ।
ଅଗ୍ରଜ,
କାହିଁକି ନା ଏ କହ୍ନେଇ କେବେ ନ ଭୁଲୁଛି ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା।
ଅଗ୍ରଜ,
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏଇଟା ନିଜ ନିଜ ଭିତରେ କଳି କରିବା ସମୟ ନୁହେଁ ପ୍ରଭୁ। କିପରି ରକ୍ଷା ହୋଇବ କନ୍ୟା ସଚଳା, ସେ କଥା ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମକୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମକୃଷ୍ଣ ବେନି ଭାଇ। ବିଳମ୍ବ ନ କରି ବେଗେ ଯାଅ, ବିଳମ୍ବ ନ କରି ବେଗେ ଯାଅ, ତୁମ କନ୍ୟାକୁ ଉଦ୍ଧାରିବା ପାଇଁ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମକୃଷ୍ଣ ବେନି ଭାଇ।
ଜୟ ଆରତ ପ୍ରତିଶୋଧ ନିଆ ଯାଇ, ମୁନିଙ୍କ ମତରେ ନ କର କଳ ରାମକୃଷ୍ଣ ବେନି ଭାଇ।
ଦେବର୍ଷି, ହଁ ଦେବର୍ଷି, ମୁଁ ସେ ଇନ୍ଦ୍ରଠାରୁ ନେବି ଚରମ ପ୍ରତିଶୋଧ।
ଠିକ କଥା।
ଭାଙ୍ଗି ଦେବି ତାର ଗର୍ବ, ଦମ୍ଭ, ଅହଙ୍କାର ସବୁ। ଆଉ ସେ ମୂର୍ଖ ବାସବ ପାଇବ ଉପଯୁକ୍ତ ଶିକ୍ଷା।
ଏଥିପାଇଁ କିଛି କରନ୍ତୁ ଉପାୟ, ନହିଲେ ତୁମ କନ୍ୟା ସଚଳା ସବୁଦିନ ପାଇଁ ଦଣ୍ଡ ପାଇବ ସେ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଏ ଦୁନିଆରେ ସମସ୍ତେ କର୍ମ କରିଲେ ମଧ୍ୟ ସମସ୍ତଙ୍କୁ ସମାନ ଫଳ ମିଳିନଥାଏ। ନିଶ୍ଚୟ ଦିନେ ନା ଦିନେ ଯିବାକୁ ପଡ଼ିବ ସେଇ ଶ୍ମଶାନ ଭୂମି। କେହି ରହି ନାହିଁ, ରହିବେ ନାହିଁ ଚିରଦିନ ପାଇଁ ଏ ସଂସାର ମଧ୍ୟ। ସଂସାର ମିଛ ବନ୍ଧନ ଏ ତୁଚ୍ଛା ଘର, ମିଛ ବନ୍ଧନ ଏ ତୁଚ୍ଛା ଘର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ତୁଚ୍ଛ ମିଛ ଛଳନା ମାତାର, ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର। ପିତା ମାତା ଭାଇ ବନ୍ଧୁ ପତ୍ନୀ ପରିବାର, ନିଃସ୍ୱ ସଂସାର ଏ ଅଟେ ସବୁଟି ଆଶାର। ଏକା ଯାଏ କାଶେ କେହି ନଥାଏ କା ପାଶେ, ଏକା ଯାଏ କାଶେ କେହି ନଥାଏ କା ପାଶେ। କାମନା ବନ୍ଧନ ଏ ସ୍ୱାର୍ଥର, ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର। ଦେହ ମିଶିବ ମାଟିର, ନଥିବ ଆଉ ଘାଟର, ବସି କାନ୍ଦୁଥିବେ ପରିବାର। କିଛି ନ ନିଏ ହସ୍ତର, ଗମଇ ଶୂନ୍ୟର ଧାର। କିଛି ନ ନିଏ ହସ୍ତର, ଗମଇ ଶୂନ୍ୟର ଧାର।
ବିଶ୍ୱ ଚରାଚର, ତଥାପି ତ କର୍ତ୍ତବ୍ୟ କରିବାକୁ ପଡ଼ିବ ପ୍ରଭୁ, ରକ୍ଷା କରିବାକୁ ପଡ଼ିବ ଏ ସୁନ୍ଦର ସୃଷ୍ଟିକୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ହଁ, ମମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
କହ୍ନେଇ,
ନିୟତିର ଡୋରିରେ ବନ୍ଧାଏ ସଂସାର, କର୍ମର ବନ୍ଧନ ଓ କର୍ମର ଯାତନା ଅବଶ୍ୟ ଭୋଗିବାକୁ ପଡ଼େ।
କହ୍ନେଇ, କହ୍ନେଇ,
କିନ୍ତୁ ଏସବୁକୁ ଡରି ଯିଏ ନିଜ କର୍ତ୍ତବ୍ୟକୁ ଭୁଲିଯିବ, ନିଜ ଜୀବର ସାର୍ଥକତାକୁ ସିଏ ହରାଇଥାଏ।
କହ୍ନେଇ, କହ୍ନେଇ,
ପ୍ରତ୍ୟେକଟି କାର୍ଯ୍ୟରେ ଏ ସୃଷ୍ଟିର ହିତ ସାଧନ ହୋଇଥାଏ।
ପ୍ରଭୁ ରାମକୃଷ୍ଣଙ୍କର ଜୟ ହେଉ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆମର ପ୍ରଣାମ ଗ୍ରହଣ କର।
ତୁମର ଅଭିଳାଷ ପୂରଣ ହେଉ।